ଜୟ ଜଗନ୍ନାଥ ପିଲାମାନେ। ତ ଆମେ ଆଜି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 8 ନମ୍ବର ପାଠଟା ପଢ଼ିବା। କ'ଣ ପାଠର ନାମ କ'ଣ? ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ହେଲା, ବୁଝିଲା ନା ନାଇଁ? ଆଜି ଆମେ ପଢ଼ିବା ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ତ ଦେଖ, ବଡ଼ ଆଉ ସାନ, ବଡ଼ ଆଉ ସାନ ପୂର୍ବରୁ ମୁଁ କହିଥିଲି ବୃହତ୍ତମ କ୍ଷୁଦ୍ରତମ ବୋଲି ମଧ୍ୟ କୁହାହେଉଛି। ବଡ଼ ଓ ସାନକୁ ଆମର ବୃହତ୍ତମ ଆଉ କ'ଣ କ୍ଷୁଦ୍ରତମ ବୋଲି ମଧ୍ୟ କୁହାହେଉଛି। ବୁଝିଲେ ନା ନାଇଁ? ତମର ବଡ଼ ଦେଖେ, ବଡ଼ ଆଉ ସାନ ଦେଖେ, ତୁମ ଘରେ ତୁମର ଭାଇ ଆଉ ଭଉଣୀ ଭିତରେ, ଭାଇ ଓ ଭଉଣୀ ଭିତରେ ତୁମେ ଜାଣିପାରୁଛ ନା ବଡ଼ କିଏ ସାନ କିଏ? ଜାଣିପାରୁଛ ନା ନାଇଁ? ତମେ କେମିତି ହିସାବ କରୁଛ ଯେ ଯିଏ ଆଘେ ଜନ୍ମ ହେଲା, ଯିଏ ପ୍ରଥମେ ଜନ୍ମ ହେଲା ସିଏ ବଡ଼ ବୋଲି କହୁଛ, ଇଏ ମୋର ବଡ଼ ଭାଇ କି ଇଏ ମୋର ବଡ଼ ଭଉଣୀ। ଯିଏ ପରେ କ'ଣ ଜନ୍ମ ହେଲା, ତମେ କହୁଛ ଯେ ଇଏ ମୋର ସାନ ଭାଇ କି ସାନ ଭଉଣୀ। ସେଇ ହିସାବରେ ତମେ ଜାଣିପାରୁଛ ଯେ ବଡ଼ ସାନ କିଏ। ବୁଝିପାରୁଛ ତ? ବୟସ ଅନୁସାରେ ତୁମେ ବଡ଼ ସାନ ଜାଣିପାରୁଛ ଯେ କାହାର ବୟସ କେତେ ହେଲା। ତୁମ ବାବାଙ୍କର ବୟସ ବଡ଼ ନା ତୁମ ବୟସ ଅଧିକରେ? ତୁମ ବାବାଙ୍କର ବୟସ ଅଧିକ ନା ତୁମ ବୟସ ଅଧିକ? ବାବାଙ୍କର ବୟସ ଅଧିକ। ତମେ ସେ ଅନୁସାରେ ତମେ ଜାଣିପାରୁଛେ ଯେ ବୟସ କ୍ଷେତ୍ରରେ ମଧ୍ୟ କିଏ ବଡ଼ କିଏ ସାନ ଜାଣିପାରୁଛ। ତ ତୁମର ଜେଜେବାପାର ବୟସ ଅଧିକ ନା ତୁମ ବାବାଙ୍କର ବୟସ ଅଧିକ? ଜେଜେବାପାଙ୍କର ବୟସ ଅଧିକ। ତ ତମେ ସେଇ ବୟସ କୋଉ ଭଳି ଜାଣିଲ ରେ? ସଂଖ୍ୟା ହିସାବରେ ଜାଣିଲ। ମନେକର ମୁଁ କହିବି ଏବେ, ମନେକର ତୁମର ଜେଜେବାପା, ମନେକର ତୁମ ଜେଜେ ବାପାଙ୍କ ବୟସ ହେଉଛି 70 ବର୍ଷ, ଆଉ ତୁମ ବାପାଙ୍କ ବୟସ ମନେକର 45 ବର୍ଷ। ତ ବଡ଼ କିଏ? 70 ବର୍ଷଟା ବଡ଼। ଏଥିରୁ ତୁମେ ଜାଣିପାରୁଛ ତୁମ ଜେଜେବାପାଙ୍କର ବୟସ କେତେ। ତ ସଂଖ୍ୟାକୁ ଦେଖିକିରି ତୁମେ କ'ଣ ଜାଣୁଛ ଯେ ବଡ଼ କିଏ ସାନ କିଏ। ତ ଏଇଭଳି ଭାବରେ ଆମେ ଏଇ ଯେଉଁ ପାଠଟାରେ ବଡ଼ ଆଉ ସାନ ସଂଖ୍ୟାକୁ କୋଉ ଭଳି ଭାବରେ ଚିହ୍ନିବା ଆମେ ଦେଖିବା। ବୁଝିପାରିଲ? ବୁଝିପାରିଲ? ଦେଖ, ପାଠଟିକୁ ପଢ଼ିବା ଏବେ, ବୁଝିବାକୁ ଚେଷ୍ଟା କରିବା। ଦେଖ, ଜଙ୍ଗଲର ରାଜା ବାଘ। ଗୋଟେ ଜଙ୍ଗଲ ଥିଲା, ଗୋଟେ ଜଙ୍ଗଲର ରାଜା କିଏ? ବାଘ। ହେଲା, ଇଂଲିଶରେ କ'ଣ କହୁଛନ୍ତି ବାଘକୁ? Tiger, TIGER, tiger. ତ ବୁଝିଲା ନାଇଁ? ଜଙ୍ଗଲର ରାଜା କିଏ? ବାଘ। ବାଘ ରାଜ ପରିଷଦ ମାନଙ୍କୁ ନେଇ ସଭା କରୁଥାଏ। That means ବାଘ କ'ଣ କଲା ରେ? ତାଙ୍କର ଯୋଉ ରାଜ୍ୟରେ ହେଲା ତ ଯେତିକି ପଶୁ ପକ୍ଷୀମାନେ ଥିଲେ ସେମାନଙ୍କୁ ନେଇ ଗୋଟେ ସଭା କରୁଥିଲା। ହେଲା, ଗୋଟେ ସଭା କଲା। କ'ଣ? ହଠାତ୍ ବିଲୁଆ ଆସି ରାଜାଙ୍କୁ କହିଲା। ହଠାତ୍ କିଏ ଆସିଲା? ବିଲୁଆ। ହଠାତ୍ ବିଲୁଆ ଆସିକି କାହାକୁ କହିଲା? ରାଜାଙ୍କୁ କହିଲା। ରାଜା କିଏ? ବାଘ। ବାଘ ହଉଛନ୍ତି ରାଜା। ସଭା କରିବା ସମୟରେ ହଠାତ୍ ବିଲୁଆ ଆସି କାହାକୁ କହିଲା? ବାଘଙ୍କୁ କହିଲା, ଆଜ୍ଞା, ବନ୍ଦରରେ ଦୁଇଟି ଜାହାଜ ଆସି ଲାଗିଛି। ତ ବିଲୁଆ ଆସି କ'ଣ କହିଲା ରାଜାଙ୍କୁ? ଆଜ୍ଞା, ବନ୍ଦର, ବନ୍ଦର ମାନେ କ'ଣ ରେ? ଯେଉଁଠି ଜାହାଜ ଲାଗେ, ଯେଉଁଠି ଜାହାଜ ଲାଗେ। ହେଲା, ତ ଜାହାଜରେ ଆମେ କ'ଣ କରୁ ରେ? ଜଳପଥ ମାଧ୍ୟମରେ, ଜାହାଜରେ ଜଳପଥ ମାଧ୍ୟମରେ ଆମର ଜିନିଷପତ୍ର ଆମଦାନୀ ଆଉ କ'ଣ ହୁଏ? ଭେରି ଗୁଡ, ଆମଦାନୀ ଓ ରପ୍ତାନି ହୁଏ। ଭେରି ଗୁଡ, ଆମଦାନୀ ଆଉ ରପ୍ତାନି ହୁଏ। ହେଲା, ଏଇ ଯୋଉ ବନ୍ଦର ଅଛି, ଏଇ ଯୋଉ ବନ୍ଦର ସାହାଯ୍ୟରେ ଆମର ଯେକୌଣସି ଜିନିଷପତ୍ର ଆମର ଗୋଟେ ଆମେ ଆମର ଗୋଟେ ଜିନିଷପତ୍ର କ'ଣ ହଉଛି ଜଳପଥ ମାଧ୍ୟମରେ, ହେଲା, ଜଳପଥ ମାଧ୍ୟମରେ ଜିନିଷପତ୍ର କ'ଣ କରୁ? ଆମଦାନୀ ଓ ରପ୍ତାନି କରୁ। ବୁଝିପାରିଲ ସମସ୍ତେ? ତ ବିଲୁଆ ଆସି କ'ଣ କହିଲା? ଆଜ୍ଞା, ବନ୍ଦରରେ ଜାହାଜ ଦୁଇଟି ଲାଗିଛି। କେତୋଟି ଜାହାଜ ଲାଗିଛି? ଦୁଇଟି ଜାହାଜ ଲାଗିଛି। ସବୁ ଜାହାଜରେ ଆମ ପାଇଁ କ'ଣ କ'ଣ ଆସିଛି ରେ ବାବା? ଚାଉଳ ଆସିଛି, ଚିନି ଆସିଛି, ମକା ଗୁଣ୍ଡ ଆସିଛି, ମକା ଗୁଣ୍ଡ ଆସିଛି, ଆଉ ମାଂସ ଆସିଛି, ଡାଲି ଆସିଛି, ଆଉ ପନିପରିବା ଆସିଛି। ତ ବିଲୁଆ ଆସିକିରି କାହାକୁ କହିଲା? ରାଜାଙ୍କୁ କହିଲା, ଆଜ୍ଞା, ବନ୍ଦରରେ କେତୋଟି ଜାହାଜ ଲାଗିଛି? ଦୁଇଟି ଜାହାଜ ଲାଗିଛି। ଆଉ ସେଇ ଜାହାଜରେ କ'ଣ କ'ଣ ଆସିଛି? ଚାଉଳ, ଚିନି, ମକା ଗୁଣ୍ଡ, ମାଂସ, ଡାଲି, ପନିପରିବା ଆସିଛି। ବୁଝିପାରିଲ ଏତିକି? ହଁ, ତାପରେ ଦେଖ କ'ଣ ହେଲା। ଆପଣ ଅନୁମତି ଦେଲେ, ଆପଣ ଯଦି ପରମିସନ ଦେବେ, ତେବେ ଆମେ ସେଥିରୁ ଜିନିଷ ଖାଲି କରିଦେବୁ। ଏଇ ଯୋଉ ଜିନିଷ ପତ୍ର ଗୁଡ଼ିକ ଆସିଛି, ଯଦି ଆପଣ କ'ଣ ଦେବେ? ଅନୁମତି ଦେବେ, ଆମେ କ'ଣ କରିବୁ? ଏଇ ଜିନିଷ ଗୁଡ଼ିକୁ ବାହାର କରିଦେବୁ। ହେଲା। ରାଜା ଏକଥା ଶୁଣି କହିଲେ, ହଁ, ଶୁଣ, ତୁମେ ଚାଉଳ, ଚିନି ଇତ୍ୟାଦି ଖାଲି କଲାବେଳେ ଦେଖିବ, ଯେଉଁ ଜାହାଜରେ ଯେଉଁ ଜିନିଷଟି ଅଧିକ ଅଛି, ତାକୁ ପ୍ରଥମେ ଖାଲି କରି କ'ଣ କରିବ ରେ? ବଡ଼ ଗୋଦାମକୁ ନବ, ବଡ଼ ଗୋଦାମ ଘରେ ରଖିବ। ହେଲା, ବୁଝିଲା ନା? କ'ଣ କହିଲେ ରାଜା? ଯେ କହିଲେ ଯେ ପ୍ରଥମେ ତୁମେ ଦେଖିବ, ଯେଉଁ ଜାହାଜରେ ଯେଉଁ ଜିନିଷ ଅଧିକ ଅଛି, ଯେଉଁ ଜାହାଜରେ ଯେଉଁ ଜିନିଷ ଅଧିକ ଅଛି, ତାକୁ କ'ଣ କରିବ? ପ୍ରଥମେ ଖାଲି କରିକିରି କୋଉଠି ରଖିବ ରେ? ବଡ଼ ଗୋଦାମରେ ରଖିବ। ଓ ଆଉ ଗୋଟେ ଗୋଦାମରେ କ'ଣ କରିବ? ଅନ୍ୟ ଗୁଡ଼ିକୁ ସାନ ଗୋଦାମରେ ରଖିବ। ଆଉ ଗୁଡ଼ିକୁ କୋଉଠି ରଖିବ ରେ? ସାନ ଗୋଦାମରେ ରଖିବ, ସାନ ଗୋଦାମ ଘରେ ରଖିବ। ବୁଝିଲା ନା ବୁଝିଲାନି? ତ ସେ କ'ଣ ଅନୁମତି ଦେଲେ ଯେ ଯୋଉ କ'ଣ ହେଲା, ଯେଉଁ ଜାହାଜରେ ଯେଉଁ ଜିନିଷ ଗୁଡ଼ିକ ଅଧିକ ଅଛି, ତାକୁ କୋଉଠି ରଖିବ? ବଡ଼ ଗୋଦାମରେ ରଖିବ। ଆଉ ଯୋଉଟାରେ କମ ଅଛି, ସେଇଟାରେ ସାନ ଗୋଦାମରେ ରଖିବ। ବୁଝିଲା? କିଏ ଅନୁମତି ଦେଲେ? ବାଘ। ହେଲା, ବୁଝିଲା ନା ନାଇଁ? କେଉଁ ଜିନିଷ ଗୁଡ଼ିକ ପ୍ରଥମ ଖାଲି ହେବ, ତାହା ଦାୟିତ୍ୱ କାହାକୁ ଦିଆଗଲା? ମାଙ୍କଡ଼କୁ ଦିଆଗଲା। ବୁଝିଲା ନା ନାଇଁ? ଏଇ କେତେ ଜିନିଷ କୋଉଠି ଓହ୍ଲା ହବ, କ'ଣ ନାହିଁ, ହେଲା, କୋଉ ଗୋଦାମରେ, ବଡ଼ ବଡ଼ ଗୋଦାମରେ କ'ଣ ରଖାହବ, ସାନ ଗୋଦାମରେ କ'ଣ ରଖାହବ, ଏଗୁଡ଼ିକ କାହା ଦାୟିତ୍ୱରେ ଦିଆଗଲା ରେ? ମାଙ୍କଡ଼ ଦାୟିତ୍ୱରେ ଦିଆଗଲା। ଗଧ, ହାତୀ, ଘୋଡ଼ାମାନଙ୍କୁ ଜିନିଷ ବୋହିବାର ଦାୟିତ୍ୱରେ ଲଗାଗଲା। ମାଙ୍କଡ଼କୁ କ'ଣ ଦାୟିତ୍ୱ ଦିଆଗଲା? କୋଉ ଗୋଦାମରେ କୋଉ ସାମାନ ରହିବ ବା କୋଉ ଗୋଦାମରେ କୋଉ ଜିନିଷ ରହିବ, ତାର ଦାୟିତ୍ୱ ଦିଆଗଲା। ଆଉ କିଏ ସାମାନ ବୋହିଲେ? ଗଧ, ହାତୀ, ଆଉ କିଏ? ଘୋଡ଼ା। ହେଲା, ଗଧ, ହାତୀ, ଘୋଡ଼ା ଜିନିଷ ବୋହିବା କାର୍ଯ୍ୟରେ ଲାଗିଲେ। ସାଙ୍ଗେ ସାଙ୍ଗେ ମାଙ୍କଡ଼ ଜିନିଷ ଗଣିବାକୁ ଯାଇ ଦେଖିଲା। ତ ମାଙ୍କଡ଼ ଗଲା ଆଉ ସାମାନ ଗୁଡ଼ିକ ଗଣିଲା। ଯୋଉ ସାମାନ ଗୁଡ଼ିକ ଅଣା ହେଇଛି, ଚାଉଳ, ଚିନି, ମକା ଗୁଣ୍ଡ, ମାଂସ, ଡାଲି, ପନିପରିବା, ଯୋଉ ସାମାନ ଅଣା ହେଇଥିଲା ବା ଜିନିଷ ପତ୍ର ଅଣା ହେଇଥିଲା, ମାଙ୍କଡ଼ ଗଣି ଗଣି ବା ଗଣିବା ଆରମ୍ଭ କରିଦେଲା। ବୁଝିପାରିଲା ଏତିକି ସମସ୍ତେ? ତ ଦେଖ, କେତୋଟି ଜାହାଜ ଆସିଥିଲା ରେ? ଦୁଇଟି ଜାହାଜ ଆସିଥିଲା। ହେଲା, ତ ପ୍ରଥମ ଜାହାଜ ଦେଖ, ପ୍ରଥମ ଜାହାଜରେ ଚାଉଳ ଆସିଥିଲା। ହେଲା, ଆଉ ଗୋଟେ ହେଲା କ'ଣ? ପ୍ରଥମ ଜାହାଜ, ଆଉ ଗୋଟେ ଦ୍ୱିତୀୟ ଜାହାଜ, ଦୁଇଟା ଜାହାଜ ଆସିଥିଲା ନା ନାଇଁ? ପ୍ରଥମ ଜାହାଜ ଆଉ ଗୋଟେ ଦ୍ୱିତୀୟ ଜାହାଜ। ତ ଦେଖ, ପ୍ରଥମ ଜାହାଜରେ ମଧ୍ୟ ଚାଉଳ ଆସିଥିଲା, ଦ୍ୱିତୀୟ ଚାଉଳରେ ଆସିଥିଲା। ତ ପ୍ରଥମ ବସ୍ତାରେ ଚାଉଳ ଆସିଥିଲା 1234 ବସ୍ତା। ତ ଦ୍ୱିତୀୟ ଜାହାଜରେ କେତେ ଆସିଥିଲା ରେ କୁହ? 1222 ବସ୍ତା। ତ ମକା ଗୁଣ୍ଡ, ପ୍ରଥମ ଜାହାଜରେ ମକା ଗୁଣ୍ଡ କେତେ ଆସିଥିଲା? 4230 ବସ୍ତା। ଏଇଟା କୋଉ ଭଳିଆ ପଢ଼ିବା ମୁଁ କହିବି ଆଗକୁ, ହେଲା। ତାପରେ ଦ୍ୱିତୀୟ ଜାହାଜରେ କେତେ ଆସିଥିଲା? 5130 ବସ୍ତା। ତାପରେ ଆସିଲା ଚିନି। ତ ପ୍ରଥମ ଜାହାଜରେ ଚିନି କେତେ ଆସିଥିଲା? 5555 ବସ୍ତା। ଦ୍ୱିତୀୟ ଜାହାଜରେ ଚିନି କେତେ ଆସିଥିଲା? 6666 ବସ୍ତା। ତ ଦ୍ୱିତୀୟ ଜାହାଜରେ ଚିନି କେତେ ଆସିଥିଲା? 6666 ବସ୍ତା। ବୁଝିପାରିଲ? ତାପରେ ମାଂସ, ପ୍ରଥମ ଜାହାଜରେ ମାଂସ କେତେ ଆସିଥିଲା? 2239 ଡବା।
ହେଲା, ଏତିକି ଡବା ମାଂସ ଆସିଥିଲା। ତ ଦ୍ୱିତୀୟ ଜାହାଜରେ କେତେ ଆସିଥିଲା? 2099 ଡବା। ହେଲା, ତାପରେ ଡାଲି କେତେ ଆସିଥିଲା ଦେଖ, ସାତ, ଡାଲି କେତେ ଆସିଥିଲା? 7289 ବସ୍ତା। ତ ଡାଲି ଦ୍ୱିତୀୟ ଜାହାଜରେ କେତେ ଆସିଲା? 8011 ବସ୍ତା। ତାପରେ ଶେଷକୁ କ'ଣ ଆସିଲା? ପନିପରିବା। ପନିପରିବା ପ୍ରଥମ ଜାହାଜରେ କେତେ ଆସିଲା? 89876 ଝୁଡ଼ି। ଦ୍ୱିତୀୟ ଜାହାଜରେ କେତେ ଆସିଥିଲା ରେ? 8999 ଝୁଡ଼ି। ବୁଝିପାରିଲ? ତ ଚାଉଳ କେତେ ଆସିଥିଲା ପ୍ରଥମ ଜାହାଜରେ, ଦ୍ୱିତୀୟ ଜାହାଜରେ କେତେ ଆସିଥିଲା? ମକା ଗୁଣ୍ଡ, ଚିନି, ମାଂସ, ଡାଲି, ପନିପରିବା ପ୍ରଥମ ଜାହାଜରେ ଆଉ ଦ୍ୱିତୀୟ ଜାହାଜରେ କେତେ କେତେ ଆସିଥିଲା, ମନେ ରହିଲା ସମସ୍ତଙ୍କର? ତେବେ ଏବେ ଦେଖ, ସଙ୍ଗେ ସଙ୍ଗେ ମାଙ୍କଡ଼, ଗଧ, ହାତୀ, ଘୋଡ଼ା ଓ ଅନ୍ୟମାନେ ଜାହାଜ ପାଖକୁ ଗଲେ। କ'ଣ ପାଇଁ ଗଲେ ରେ? ମାଙ୍କଡ଼ ଦେଖେ କିଏ କିଏ ଗଲା? ମାଙ୍କଡ଼ ଗଲା। ତ ମାଙ୍କଡ଼ର କାମ କ'ଣ କଲା ସିଏ?
ସବୁ ବସ୍ତା ବଡ଼ ଗୋଦାମରେ।
ହଁ, ସବୁ କୁ ବଡ଼ ଗୋଦାମରେ କିଏ ରହିବ, ସାନ ଗୋଦାମରେ କିଏ ରହିବ, ମାଙ୍କଡ଼ ଦେଖିଲା। ତ ଗଧ କ'ଣ କଲା ରେ? ବୋହିବା ଆରମ୍ଭ କରିଦେଲା। ଗଧ ବୋହିବା ଆରମ୍ଭ କଲା। ଗଧ, ହାତୀ ଆଉ କିଏ? ଘୋଡ଼ା। ଗଧ, ହାତୀ ଆଉ ଘୋଡ଼ା ବୋହିବା କାର୍ଯ୍ୟ ଆରମ୍ଭ କରିଦେଲେ। ତ ମାଙ୍କଡ଼ ଭାବିଲା କେଉଁ ଜାହାଜରେ ଅଧିକ ଅଛି କିପରି ଜାଣିବ? ଦେଖେ, ଆମର ଦୁଇଟା ଜାହାଜ ଆସିଲା, ପ୍ରଥମ ଜାହାଜ ଆଉ ଦ୍ୱିତୀୟ ଜାହାଜ ଆସିଲା। ତ ମାଙ୍କଡ଼ ଟିକେ ଚିନ୍ତା କଲା ଯେ ତ ପ୍ରଥମ ଜାହାଜରେ, ଫାଷ୍ଟ ଜାହାଜ ଆଉ ସେକେଣ୍ଡ ଦୁଇଟା ଜାହାଜ ଆସିଥିଲା, ତ ପ୍ରଥମ ଜାହାଜରେ ଅଧିକ ହେଲା କି ବଡ଼ ସେକେଣ୍ଡ ଜାହାଜରେ ଅଧିକ ଅଛି, ସେ ଟିକେ ଭାବିଲା। କିଏ? ମାଙ୍କଡ଼। କେଉଁ ଜାହାଜରେ ଅଧିକ ଅଛି କିପରି ଜାଣିବା? ପ୍ରଥମ ଜାହାଜରେ ଦେଖ, ପ୍ରଥମ ଜାହାଜରେ ଚାଉଳ, ପ୍ରଥମ ଜାହାଜ ଏବେ ଦେଖିବା। ଦେଖ, ଚାଉଳ କଥା ଦେଖିବା। ପ୍ରଥମ ଜାହାଜରେ ଚାଉଳ ହେଲା କେତେ ଥିଲା ରେ? ଫାଷ୍ଟ ଜାହାଜରେ ଚାଉଳ କେତେ ଥିଲା? 1 2 3 4 ବସ୍ତା। ତ 1234 ବସ୍ତା। ପ୍ରଥମ ଜାହାଜରେ କେତେ ଥିଲା? 1234 ବସ୍ତା। ତ ଦ୍ୱିତୀୟ ଜାହାଜରେ କେତେ ଅଛି ରେ? 1222 ବସ୍ତା। ବୁଝିପାରିଲ? ପ୍ରଥମ ଜାହାଜରେ ଚାଉଳ କେତେ ଅଛି? 1234 ବସ୍ତା। ଦ୍ୱିତୀୟ ଜାହାଜରେ କେତେ ଅଛି? 1222 ବସ୍ତା। ବୁଝିପାରିଲ ସମସ୍ତେ? ତ କୋଉ ଜାହାଜରେ କେତେ ଅଛି? ତ ମାଙ୍କଡ଼ ଭାବିଲା ଯୋଉ ଚାଉଳ ପ୍ରଥମ ଜାହାଜରେ 1234 ଅଛି, ଦ୍ୱିତୀୟ ଜାହାଜରେ 1222 ଅଛି, ତ କିଏ ବଡ଼? ଯିଏ ବଡ଼ ତାକୁ ବଡ଼ ଗୋଦାମ ରଖିବ, ଯିଏ ସାନ ତାକୁ ସାନ ଗୋଦାମ ରଖିବ। ତ ମାଙ୍କଡ଼ ଭାବିଲା ବଡ଼ କିଏ? ତ କେମିତି ଜାଣିଲା ଦେଖ, ପ୍ରଥମେ ଦେଖିଲା ଯେ 1 2 3 4 ଓ 1 2 2 2 ମଧ୍ୟରେ ଅଧିକ କିଏ, ବଡ଼ କିଏ ଦେଖିଲା। କେମିତି ଦେଖିଲା ଦେଖ। ପ୍ରଥମେ ଆମେ ଦେଖିବା ଯୋଉ ଏଠାରେ 1 2 3 4 ଲେଖା ହେଇଛି, ଏଇ ଯୋଉ ଚାରିଟା ହେଉଛି କୋଉ ଘର? ଏକକ ସ୍ଥାନ ବା ଏକକ ସ୍ଥାନ ବା ଏକକ ଘର। ତିନିଟା ଦଶକ, ଦୁଇଟା ଶତକ, ଏକଟା ହଜାରେ। ଏଇଭଳିଆ ଭାବରେ ଏଇଠାରେ ମଧ୍ୟ ଇଏ ହେଉଛି ଏକକ, ଇଏ ହେଉଛି ଦଶକ, ଇଏ ହେଉଛି ଶତକ, ଇଏ ହେଉଛି ହଜାର। ବୁଝିପାରିଲ? ହଁ, ଏକକ କିଏ, ଦଶକ କିଏ, ଶତକ କିଏ, ହଜାରେ କିଏ? ନା ବୁଝିପାରିଲ ନା? ଏଇଟା ହେଉଛି ଏକକ, ଏଇଟା ହେଉଛି ଦଶକ, ଏଇଟା ହେଉଛି ଶତକ, ଏଇଟା ହେଉଛି ହଜାରେ। ନା ବୁଝିଲାନି? ହେଲା, ଏଇଟା ହେଉଛି ଏକକ, ଦଶକ, ଶତକ, ହଜାର। ତ ସିଏ କ'ଣ କହିଲା? 1 2 3 4 ଓ 1 2 2 ଉଭୟ ସଂଖ୍ୟାର ହଜାର ସ୍ଥାନରେ ଦେଖ, ହଜାର ସ୍ଥାନରେ ଏ ଦୁଇଟି ସଂଖ୍ୟାକୁ ଦେଖ, ଭଲ ଭାବରେ ଦେଖ। ହଜାର ସ୍ଥାନରେ କିଏ ଅଛି? ଏକ ଅଛି। ଆର ବି ହଜାର ସ୍ଥାନରେ ଏକ ଅଛି। ତ ଆମେ ଏଇଠି ବଡ଼ ସ୍ଥାନ ଜାଣିପାରିବା ନାହିଁ। ତାପରେ ଦେଖିବା ଶତକ ସ୍ଥାନରେ। ଶତକ ସ୍ଥାନରେ କିଏ ଅଛି? ଇଏ ଦୁଇ ଅଛି ଶତକ ସ୍ଥାନରେ। ଇଏ କେତେ ଅଛି? ଦୁଇ ଅଛି। ତ ଆମେ ଜାଣିପାରିବା ନାହିଁ। ତାପରେ କାହାକୁ ଦେଖିବା? ଦଶକ ସ୍ଥାନକୁ ଦେଖିବା। ଦଶକ ସ୍ଥାନରେ ଇଏ କେତେ ଅଛି ରେ? ତିନି। ଇଏ ଦୁଇ। ତ ବଡ଼ କିଏ? ତିନି ବଡ଼। ତ ଆମେ ଏଇ ସଂଖ୍ୟାଟି ବଡ଼ ବୋଲି କହିବା। ବୁଝିପାରିଲୁ? ତ କିଏ ବଡ଼? 1 2 3 4 ସଂଖ୍ୟାଟି ବଡ଼। ତ ଆକୁ କୋଉଠି ରଖିବାରେ? ବଡ଼ ବଡ଼ ଗୋଦାମରେ ରଖିବା। ବୁଝିପାରିଲ? ତ ପ୍ରଥମେ କ'ଣ ଦେଖିବ ଯେ ସଂଖ୍ୟା କେତୋଟି ଅଛି ଦେଖିବ, ସଂଖ୍ୟା କେତୋଟି ଅଛି ଦେଖିବ। ତାପରେ ସେଇଭଳି ଭାବରେ ତମେ ଏକକ, ଦଶକ, ଶତକ, ହଜାର ଦେଖିବ।
ବୁଝିଲା ନା ନାଇଁ? ଦେଖିଲେ ତମେ ଜାଣିପାରିବ ଯେ କିଏ ବଡ଼, କିଏ ସାନ। ବୁଝିପାରିଲ? ତାପରେ ନେକ୍ସଟ ଦେଖ, ନେକ୍ସଟ କିଏ ଅଛି ରେ? ମକା ଗୁଣ୍ଡ ଅଛି। ମକା ଗୁଣ୍ଡ ଅଛି ନା ନାଇଁ? ମକା ଗୁଣ୍ଡ ଦେଖ, ପ୍ରଥମ ଜାହାଜରେ ମକା ଗୁଣ୍ଡ କେତେ ଅଛି ରେ? ମକା ଗୁଣ୍ଡ କେତେ ଅଛି? 4230 ବସ୍ତା। ଦ୍ୱିତୀୟ ଜାହାଜରେ କେତେ ଅଛି ରେ?
5000।
5130 ବସ୍ତା। ତ ଏଠାରେ ଦେଖ, ଆମେ ଏଇଟା ହେଉଛି ଏକକ, ଏଇଟା ହେଉଛି ଦଶକ, ଏଇଟା ହେଉଛି ଶତକ, ଏଇଟା ହେଉଛି ହଜାର। ତ ଆର ମଧ୍ୟ ଏକକ, ଦଶକ, ଶତକ, ହଜାରେ। ତ ଆମେ ପ୍ରଥମେ କ'ଣ ଦେଖିବା? କୋଉ ସ୍ଥାନ ଦେଖିବା? ହଜାର ସ୍ଥାନ ଦେଖିବା। ତ ହଜାର ସ୍ଥାନରେ ଇଏ କେତେ ଅଛି? 4 ଅଛି। ହଜାର ସ୍ଥାନରେ ଇଏ କେତେ ଅଛି? 5 ଅଛି। ତ କିଏ ବଡ଼? 5 ବଡ଼। ତ ଏଇ ସଂଖ୍ୟାଟି ବଡ଼ ବୋଲି ଆମେ ଦେଖିବା। ଏଇ ସଂଖ୍ୟାଟା କୋଉ ଏଇ ଯୋଉ 5130 ବସ୍ତା ଅଛି, ଏଇଟା କୋଉଠି ରଖିବାରେ? ବଡ଼ ଗୋଦାମରେ, ବଡ଼ ଗୋଦାମରେ ରଖିବା। ବୁଝିପାରିଲ? ହଁ, ତାପରେ ଆସିଲା ମକା ଗୁଣ୍ଡ ପରେ କ'ଣ ଆସିଲା? ଚିନି। ଦେଖ, ଚିନି ପ୍ରଥମ ଜାହାଜରେ କେତେ ଅଛି? 5555 ବସ୍ତା, 5555 ବସ୍ତା। ଦ୍ୱିତୀୟ ଜାହାଜରେ, ଏଇଟା ହେଉଛି ପ୍ରଥମ ଜାହାଜ, ହଁ, ଦ୍ୱିତୀୟ ଜାହାଜରେ କେତେ ଅଛି ରେ?
6000।
6666 ବସ୍ତା। ତ ଆମେ କୋଉ ସ୍ଥାନ ଦେଖିବା? ଏଇଠି କେତୋଟି ଅଛି ରେ? ଏକକ, ଦଶକ, ଶତକ, ହଜାରେ। ଏଇଠି ବି ଏକକ, ଦଶକ, ଶତକ, ହଜାରେ ଅଛି। ତ କୋଉ ଘର ଦେଖିବା? ହଜାର ଘର ଦେଖିବା। ହଜାର ଘରରେ ପ୍ରଥମ ଜାହାଜରେ କେତେ ଅଛି? 5। ହଜାର ଘରରେ ଦ୍ୱିତୀୟ ଘରରେ କେତେ ଅଛି? ଦ୍ୱିତୀୟ ଜାହାଜରେ 6 ଅଛି। ତ କିଏ ବଡ଼? 6 ବଡ଼। ତେଣୁକରି ଏଇ ସଂଖ୍ୟାଟି ବଡ଼। ତ ଏଇ ସଂଖ୍ୟାଟି କୋଉ ଘରେ, କୋଉ ଗୋଦାମ ରହିବ ରେ? ବଡ଼ ଗୋଦାମରେ ରହିବ। ବୁଝିପାରିଲ? ଆଉ ଏଇଟା ସାନ ଗୋଦାମରେ ରହିବ। ବୁଝିପାରିଲ ଚିନିର? ତାପରେ ଆସିଲା କ'ଣ? ମାଂସ। ତାପରେ ମାଂସ ଆସିଲା, ହେଲା। ତ ପ୍ରଥମ ଜାହାଜରେ ମାଂସ କେତେ ଅଛି?
2200।
2239 ବସ୍ତା ନା ଡବା? ହଁ, 39 ଡବା ହେଲା। ତ ପ୍ରଥମ ଅଛି କେତେ ମାଂସ? 2239 ଡବା। ତ ଦ୍ୱିତୀୟ ଜାହାଜରେ କେତେ ଅଛି? 2000
2099।
2099 ଡବା ହେଲା। ତ ମାଂସ ତ ଦେଖିବ, ମୁଁ କ'ଣ କହିଲି? ପ୍ରଥମେ ଦେଖିବ କ'ଣ? ଏକକ, ଦଶକ, ଶତକ, ହଜାରେ। ଏଇଠି ବି ଏକକ, ଦଶକ, ଶତକ, ହଜାରେ ଅଛି। ତ କୋଉ ଘର ଦେଖିବ? ହଜାର ଘର। ହଜାର ଘର ଏଇଠି ସମାନ ଅଛି ନା ନାହିଁ? ତ ଆମେ ଜାଣିପାରିବା ନାହିଁ। ତାପରେ ଦ୍ୱିତୀୟରେ ଦେଖେ, ଏଇଠି 2 ଅଛି। ଶତକ ଘର ଦେଖିବା କେତେ? 2 ଅଛି, ଏଇଠି 0 ଅଛି। ତ କିଏ ବଡ଼? 2 ବଡ଼। ତ ଏଇ ଘରଟା ବଡ଼ ବା ଏଇ ପ୍ରଥମ ଜାହାଜଟା ଏଇଟା ବଡ଼। ତ 2200 କେତେ? 39 ବଡ଼। ତ ଏଇଟା କୋଉ ଘରେ ରଖିବାରେ? ବଡ଼ ଗୋଦାମରେ ରଖିବା। ବୁଝିପାରିଲ ସମସ୍ତେ? ହଁ, ବୁଝିପାରିଲ? ନେକ୍ସଟ ଦେଖ, ଡାଲି। ତ ଡାଲି ପ୍ରଥମ ଜାହାଜରେ କେତେ ଅଛି ରେ? 7289 ବସ୍ତା ହେଲା, 7289 ବସ୍ତା। ତ ଦ୍ୱିତୀୟ ଜାହାଜରେ କେତେ ଅଛି? 8011 ବସ୍ତା ଅଛି। ତ ଦେଖ, ମୁଁ କ'ଣ କହିଲି? ପ୍ରଥମେ ଏଇଠି ଦେଖିବ ଯେ କେତୁଟା ସ୍ଥାନ ଅଛି। ଏକକ, ଦଶକ, ଶତକ, ହଜାରେ, ଏକକ, ଦଶକ, ଶତକ, ହଜାରେ। ତ ହଜାରେ ଘରେ ଦେଖେ କେତେ ଅଛି ରେ? ପ୍ରଥମରେ ଜାହାଜରେ 7, ଦ୍ୱିତୀୟ ଜାହାଜରେ 8। ତ କିଏ ବଡ଼? 8 ବଡ଼। ତ ଦ୍ୱିତୀୟ ଏଇଟା ବଡ଼, ଦ୍ୱିତୀୟ 8011ଟା ବଡ଼। ତ କ'ଣ ହେଲା ରେ? ଏଇଟା କୋଉ ଘର ଗୋଦାମ ରହିବ ରେ? ବଡ଼ ଗୋଦାମ ରହିବ। ହେଲା। ତ ଆସିଲା, ଶେଷକୁ ଆସିଲା କୋଉଟା? ପନିପରିବା। ତ ପନିପରିବା ଦେଖ, ପ୍ରଥମ ଜାହାଜରେ କେତେ? 9876 ଝୁଡ଼ି। ହଁ, 9876 ଝୁଡ଼ି। ପନିପରିବା ଦ୍ୱିତୀୟରେ କେତେ ଅଛି ରେ? 8999 ଝୁଡ଼ି। ତ ମୁଁ କ'ଣ କହିଲି ରେ? ପ୍ରଥମେ ଦେଖିବ କ'ଣ ଯେ କେତୋଟି ସ୍ଥାନୀୟ ମାନ ବା ସ୍ଥାନ କେତେଟା ଅଛି। ଏକକ, ଦଶକ, ଶତକ, ହଜାରେ। ଏଇଠି ବି ଏକକ, ଦଶକ, ଶତକ, ହଜାରେ ଅଛି। ତ ପ୍ରଥମ ଜାହାଜରେ କେତେ ଅଛି ରେ? ହଜାର ଘରେ 9, ଦ୍ୱିତୀୟରେ 8। ତ କୋଉ ଜାହାଜ ବଡ଼? ପ୍ରଥମ ଜାହାଜରେ ଥିବା ଜିନିଷ ତ 9 ବଡ଼। ତେଣୁକରି ଏଇଟାକୁ ବଡ଼ ଘରେ ଗୋଦାମରେ ରହିବ। ବୁଝିଲା ନା ନାଇଁ? ଏଇଟା ଯଦି ବଡ଼ ଗୋଦାମ ରହିଲା, ତାହେଲେ ଏଇଟା ତାପରଟା ସାନ ଗୋଦାମରେ ରହିବ। ବୁଝିପାରିଲ ସମସ୍ତେ? ହଁ ନା ବୁଝିଲାନି? ବୁଝିଲା। ତ ବର୍ତ୍ତମାନ ଦେଖିବା, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହୋଇନଥିଲେ। ଏବେ ଦେଖିବା କ'ଣ? ସଂଖ୍ୟା ଦୁଇଟିର ଅଙ୍କ ସମାନ ଅଙ୍କ ସଂଖ୍ୟା ସମାନ ହୋଇନଥିଲେ, ସମାନ ହୋଇନଥିଲେ ଏବେ କ'ଣ ହବ ଦେଖିବା। ତ ଆମେ ତା ପୂର୍ବରୁ ଦେଖିଲେ ଯେ ଅଙ୍କ ଯାକ ସମାନ ଥିଲା, ଅଙ୍କ ଯାକ ସମାନ ଥିଲା, ଏକକ, ଦଶକ, ଶତକ, ହଜାରେ। ଏଇଟା ବି ଏକକ, ଦଶକ, ଶତକ, ହଜାରେ ଥିଲା ଦୁଇଟା ଜାହାଜର। ତ ଆମେ ସେଇଠୁ କୁଡ଼ା ବଡ଼ କୁଡ଼ା ସାନ ଜାଣିଥିଲେ। ଏବେ ଯଦି ଅଙ୍କ ଦୁଇଟା ସମାନ, ଦୁଇଟିର ଅଙ୍କ ସଂଖ୍ୟା ସମାନ ଯଦି ହୋଇନଥିବ କ'ଣ ଦେଖିବା। ଦେଖେ, ସଂଖ୍ୟା ଦୁଇଟିରେ ଥିବା ମୋଟ ଅଙ୍କ ଗଣିବା। ଯେଉଁ ସଂଖ୍ୟାଟି ବେଶୀ ଅଙ୍କ ହୋଇଥିବ ସେଇ ସଂଖ୍ୟାଟି ବଡ଼। ତ ଏବେ କ'ଣ କରିବା ରେ? ସଂଖ୍ୟା ଦୁଇଟିର କ'ଣ ଗଣିବାରେ? ଦୁଇଟିର ଥିବା ସଂଖ୍ୟା ଦୁଇଟିର ଥିବା ହେଲା ବା ସଂଖ୍ୟା ଦୁଇଟିରେ ଥିବା କ'ଣ ଗଣିବା? ମୋଟ ହେଲା ଅଙ୍କ ଗଣିବା, ମୋଟ ଅଙ୍କ ଗଣିବା। ଯେଉଁ ସଂଖ୍ୟାଟି ବେଶୀ, ଯେଉଁ ସଂଖ୍ୟାଟି ବେଶୀ ହେଲା, ବେଶୀ ଅଙ୍କ ବିଶିଷ୍ଟ ହେଲା ହୋଇଥିବ ସେହି ସଂଖ୍ୟାଟି ବଡ଼। ବୁଝିପାରିଲ କ'ଣ କହିଛି? ଦେଖ, ସଂଖ୍ୟା ଦୁଇଟିର ଅଙ୍କ ଯଦି ସମାନ ନଥିବ କୋଉଭଳି ଭାବରେ ଆମେ ହିସାବ କରିବା? ତ ସଂଖ୍ୟା ଦୁଇଟିରେ ଥିବା ମୋଟ ଅଙ୍କ ଗଣିବା। ମନେକର ସଂଖ୍ୟା ଦୁଇଟି ଦେଇଛି, ମନେକର ଗୋଟେ ସଂଖ୍ୟା ଦେଇଛି, ମନେକର 5321 ଗୋଟେ ସଂଖ୍ୟା ଦେଇଛି, ଆଉ ଗୋଟେ ସଂଖ୍ୟା ଦେଇଛି କେତେ? 8, ସରି, 987 ଗୋଟେ ଦେଇଛି। ତ ଗୋଟେ ଦେଇଛି କେତେ? 5321 ଦେଇଛି। ଗୋଟେ କେତେ ଦେଇଛି? 5321। ଆଉ ଗୋଟେ ଦେଇଛି କେତେ? 987 ଦେଇଛି। ତ ଗଣିବା। ଦେଖ, ଏଇଟା ହେଉଛି ଏକକ, ଦଶକ, ଶତକ, ହଜାର। ଏଇଟା ଚାରୋଟି ଅଙ୍କ ଅଛି। ଏଇଟା କେତୋଟି ଅଛି? ଏକକ, ଦଶକ, ଶତକ। ଏଇଟା କେତେ ଅଛି? ତିନୋଟି। ଏଇଟା ତିନୋଟି ଅଛି, ସେଇଟା ଚାରୋଟି ଅଛି। ତ କିଏ ବଡ଼? ଚାରି ବଡ଼ ନା ତିନି ବଡ଼? ଚାରିଟା ଅଙ୍କ ବଡ଼। ତ ଏଇ ସଂଖ୍ୟାଟି ବଡ଼। ବୁଝିପାରିଲ? ହଁ, ତ ଇଏ କ'ଣ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ କିଏ ବଡ଼ ହବରେ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଭଳି ଭାବରେ ତୁମେ ଯଦି ଦୁଇଟି ସଂଖ୍ୟାର ଅଙ୍କ ଯଦି ସମାନ ହୋଇନଥିବ, ଅଙ୍କ ଗୁଡ଼ିକୁ ଗଣିକିରି ସମାଧାନ କରିବ। ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ମନେକର ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ଦେଖ, 6430 ଓ 758 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ଦେଖ, 6430ରେ କେତୋଟି ଅଙ୍କ ଅଛି କହିଲ? 1, 2, 3, 4, ଚାରୋଟି ଅଙ୍କ ଅଛି। 758ରେ କେତୋଟି ଅଙ୍କ ଅଛି ରେ? 1, 2, 3। That means ଇଏ ହେଉଛି କ'ଣ? ଚାରୋଟି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଇଏ ହେଉଛି କିଏ? କ'ଣ? ତିନୋଟି ଅଙ୍କ ବିଶିଷ୍ଟ ସଂଖ୍ୟା। ତ କିଏ ବଡ଼ ହବ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଇଏ ବଡ଼ ହେଲା, ଇଏ ବଡ଼, 6430 ବଡ଼ ବା 6430 ବଡ଼, ଆଉ 7500, ସରି, 758 ସାନ। ବୁଝିପାରିଲ ତ? ବଡ଼ କିଏ, ସାନ କିଏ, ବୁଝିପାରିଲ? ହଁ ନା ବୁଝିଲାନି? ବର୍ତ୍ତମାନ ଦେଖିବା, ଯଦି ସଂଖ୍ୟା ଦୁଇଟିର ହେଲା, ସଂଖ୍ୟା ଦୁଇଟିର ଅଙ୍କ ସମାନ, ଅଙ୍କ ସଂଖ୍ୟା କ'ଣ ହବ? ସମାନ ହୋଇଥିଲେ ହେଲା। ତା ପୂର୍ବରୁ ଦେଖିଲେ ଅଙ୍କ ସଂଖ୍ୟା ସମାନ ହୋଇନଥିଲେ ବଡ଼ କିଏ, ସାନ କିଏ। ଏବେ ଯଦି ଅଙ୍କ ଦୁଇଟି ସମାନ ହୋଇଥିବ, ତେବେ ଆମେ କ'ଣ ଦେଖିବା? ମନେକର ଏକ୍ସାମ୍ପଲ ଗୋଟେ ଦେବା, 1234 ଓ 1232 ହେଲା। ଏଠାରେ ଦେଖ, 1234 ଆଉ 1232ରେ ଦେଖ, ଏଇଟାରେ ବଡ଼ କିଏ ହବ କହିଲ? ପ୍ରଥମେ ଏକ କିଏ ବଡ଼ ହବ କହିଲ? ଏଇଟା ଏକକ, ଦଶକ, ଶତକ, ହଜାରେ। ଏଇଟା ବି ଏକକ, ଦଶକ, ଶତକ, ହଜାରେ। ପ୍ରଥମେ କୋଉ ଘରକୁ ଯିବ? ହଜାରେ ଘର। ହଜାରେ ଘରେ କିଏ ଅଛି? ଏଇଠି ଏକ ଅଛି, ଇଏ ଏକ ଅଛି। ତାପରେ ଦଶ କ'ଣ କରିବ? ଶତକ ଘରକୁ ଯିବ। ଶତକ ଘରେ କେତେ ଅଛି? ଦୁଇ ଅଛି। ଏଇଠି ଶତକରେ କେତେ ଅଛି? ଦୁଇ ଅଛି। ତାପରେ କ'ଣ ହେଲା? ସମାନ ଅଛି, ହବନି। ତାପରେ ଦେଖିବା, ନେକ୍ସଟ ପରେ ଦେଖିବା କିଏ? ଦଶକ ଘର। ଦଶକରେ ଏଇଠି କେତେ ଅଛି? ତିନି ଅଛି। ଏଇଠି ଦଶକ ଘରେ କେତେ ଅଛି? ତିନି ଅଛି। ତ ଏଇଟା ବି ହବନି। ତାପରେ ଯିବା ଏକ ଘରେ। ଏକ ଘରେ କିଏ ଅଛି ରେ? ଏକ ଘରେ ଚାରି ଅଛି। ଏଇଟା ଏକ ଘରେ କେତେ ଅଛି? ଦୁଇ। ତ କିଏ ବଡ଼? ଚାରି ବଡ଼। ତ ଏଇ ସଂଖ୍ୟାଟି ବଡ଼। ମନେକର ଯଦି ସମାନ ସଂଖ୍ୟା ଦେଇଥିବ, 1 2 3 4 ଓ 1 2 3 4, ଏ ଭିତରେ କିଏ ବଡ଼ କିଏ ସାନ ଜାଣିପାରିବ କି ନାଇଁ? ଏ ଦୁଇଟା ସମାନ ସଂଖ୍ୟା, ତେଣୁକରି 1 2 3 4 ଇକ୍ୱାଲ୍ ଟୁ ଚିହ୍ନ ଦିଆହବ, 1 2 3 4। ତ ଏଇଟା କୋଉ ଚିହ୍ନ? ଇକ୍ୱାଲ୍ ଟୁ ଚିହ୍ନ। ବୁଝିପାରିଲ? ଯଦି ସମାନ ଥିବ, ଏଇଟା ହେଉଛି ସମାନ ଚିହ୍ନ। ଏଇଟା କି ଚିହ୍ନ? ସମାନ ଚିହ୍ନ। ତ ଦୁଇଟା ଯଦି ସଂଖ୍ୟା ଯଦି ସମାନ ଥିବ, ଏଇ ଚିହ୍ନ ଦିଆହବ। ମନେକର ସଂଖ୍ୟା ଦୁଇଟିରେ ମୁଁ କହିବି ଏବେ 1 2 3 4 ହେଲା, 1 2 3 4 ହେଲା, ଆଉ 1 2 3 2ରେ ବଡ଼ ଚିହ୍ନ, ବଡ଼ ସଂଖ୍ୟାଟିରେ ଚିହ୍ନ ଦିଅ। ତ ବଡ଼ ସଂଖ୍ୟାଟା କୋଉଟା ହବ କହିଲ? 1 2 3 4। ତ ଏଇଟା ଏଇ ଚିହ୍ନ ଦିଆହବ। ବୁଝିପାରିଲ? ତ ଏଇଟା କୋଉ ଚିହ୍ନ? ଗ୍ରେଟର ଦେନ୍ ଚିହ୍ନ, ଯୋଉଟା କୁହାହଉଛି ବଡ଼ ଚିହ୍ନ। ବଡ଼ ଚିହ୍ନ ଏଇଟା ଦିଆହବ। ମନେକର ମୁଁ କହିବି ହେଲା ଯେ 1 2 3 2 ଆଉ 1 2 3 4ରେ ହେଲା ବଡ଼ ସଂଖ୍ୟାଟା ଚିହ୍ନ ଦିଅ। ବଡ଼ ସଂଖ୍ୟାଟା କୋଉଟା ହବ? ଏଇଟା। ଦେଖ, ସବୁବେଳେ ମନେ ରଖ, ଯୋଉଟେ ପଏଣ୍ଟ ଥିବ, ପଏଣ୍ଟଟା ଅଛି ନା ନାହିଁ? ଏ ପଏଣ୍ଟଟା ସବୁବେଳେ କୋଉ ଚିହ୍ନ ରହିବ? ପଏଣ୍ଟଟା ସବୁବେଳେ ଯୋଉ ଦୁଇଟାକୁ ଜଏଣ୍ଟ କରୁଛି ଏ ପଏଣ୍ଟ, ଏ ପଏଣ୍ଟଟା ସବୁବେଳେ କୋଉ ଦିଗ ଆଡ଼େ ରହିବ? ସାନ ଆଡ଼େ ରହିବ। ଏଇଟା ସାନ ଆଡ଼େ ରହିବ। ଆଉ ଏଇ ଦୁଇଟା ମୁହଁ ଯୋଉଟେ ଖୋଲି ଅଛି, ସେଇଟା ବଡ଼ ଆଡ଼ୁ ରହିବ। ବୁଝିପାରିଲ ନା ବୁଝିପାରିଲନି? ଏ ପଏଣ୍ଟଟା ସବୁବେଳେ ସାନ ଦିଗରେ ରହିବ, ବା ଏଇ ଦୁଇଟା ଜଏଣ୍ଟ ଯୋଉଟେ ଅଛି, ଏ ଦୁଇଟା ଗାର ଦୁଇଟା ଯୋଉଟା ଜଏଣ୍ଟ ଅଛି, ସେଇଟା ଅଛି କୋଉଟେ? ସାନ ପଟେ ରହିବ। ଆଉ ଯୋଉଟା ମୁହଁ ଖୋଲିକିରି ଅଛି, ସେଇଟା ବଡ଼ ପଟେ ରହିବ। ବୁଝିପାରିଲ? ଏଭଳି ଦେଖ, କେତେଟା ଏକ୍ଜାମ୍ପଲ୍ କରିବା ଯେ ସିଏ କହିଛି ଆସ ଗ୍ରେଟର ଦେନ୍, ଲେସ୍ ଦେନ୍ ଆଉ ଇକ୍ୱାଲ୍ ଟୁ ଚିହ୍ନ ବ୍ୟବହାର କରିବା। ହେଲା, ଏଇ ଚିହ୍ନକୁ ବ୍ୟବହାର କରି ତୁମେ ଲେଖିବ। ମନେକର ଦେଖ, 2000, 2000 ଦେଇଛି ଆଉ 1000 ଦେଇଛି। ତ କିଏ ବଡ଼ ହବରେ? 2000 ବଡ଼ ହବ। ତ କୋଉ ଚିହ୍ନ ଦିଆହବ? ଏଇ ଚିହ୍ନ ଦିଆହବ। ବୁଝିପାରିଲ? ଦେଖ, ଯୋପଟେ ଗୋଟେ ପଏଣ୍ଟ ଅଛି ସେପଟେ କ'ଣ ଅଛି? ସାନ। ଆଉ ଯୋଉଟେ ମୁହଁ ଖୋଲିକିରି ଅଛି ସେପଟେ ବଡ଼ ହବ। ମନେକର 3278, ଆଉ ଗୋଟେ ଦେଇଛି 2999। ତ ବଡ଼ କିଏ? ଇଏ ବଡ଼ ନା? ତ କୋଉ ଚିହ୍ନ ଦିଆହବ? ଏଇ ଚିହ୍ନ ଦିଆହବ। ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଯେ, ଆଉ ଗୋଟେ ଏକ୍ଜାମ୍ପଲ ଦେଖ, 8976, ଆଉ ଗୋଟେ ଦେଇଛି 7923। ତ ବଡ଼ କିଏ ଦେଖ, ଏଇଠି ଏକକ, ଦଶକ, ଶତକ, ହଜାରେ। ଏଇଠି ବି ଏକକ, ଦଶକ, ଶତକ, ହଜାରେ ଅଛି। ତ ହଜାର ଘର ସ୍ଥାନ ଦେଖ 8 ଅଛି, ଶତକର ସ୍ଥାନରେ, ହଜାର ଘର ସ୍ଥାନରେ 7 ଅଛି। ତ କିଏ ବଡ଼? 8 ବଡ଼। ତ କୋଉ ଚିହ୍ନ ଦିଆହବ? ଏଇ ଚିହ୍ନ ଦିଆହବ। ବୁଝିପାରିଲ? ଗ୍ରେଟର ଦେନ୍ ଚିହ୍ନ ଦିଆହବ। ଏବେ ଦେଖ, 7632 ଆଉ ଗୋଟେ 8632। ତ କିଏ ବଡ଼? ଏଇଠି ଦେଖ, ହଜାର ସ୍ଥାନରେ କିଏ ଅଛି? 7। ହଜାର ସ୍ଥାନରେ 8 ଅଛି, ତ 8 ବଡ଼। ତ କୋଉ ଚିହ୍ନ ଦିଆହବ? ଏଇଠି ଯୋଉଟା ବଡ଼ ସେଇଟା ମୁହଁ ଖୋଲିକି ରହିବ, ଆଉ ଯୋଉଟା ସାନ ସେଇଟା ଏଇ ପଏଣ୍ଟ ଆଡ଼େ ରହିବ। ବୁଝିପାରିଲ? ତ ଏବେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ, 5432, 5432, ଏ ଦୁଇଟା ସମାନ ନାହିଁ? ସମାନ ହେଲେ କୋଉ ଚିହ୍ନ ଦିଆହବ? ଇକ୍ୱାଲ୍ ଟୁ ଚିହ୍ନ ବା ସମାନ ଚିହ୍ନ ଦିଆହବ। ସମସ୍ତେ ବୁଝିପାରିଲ ନା ବୁଝିପାରିଲନି ସମସ୍ତେ?